ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ। ଆଜି ବ୍ଲଗ୍ଟି ସନ୍ଧ୍ୟାରୁ ଷ୍ଟାର୍ଟ କରିଛି। ଆଉ ଆଜି ହେଲା ବକୁଳ ଲାଗି ଅମାବାସ୍ୟା ବା ବଉଳ ଅମାବାସ୍ୟା। ଆଉ ସକାଳ ବ୍ଲଗ୍ଟା ଛୋଟ କରିକି ଛାଡ଼ି ଦେଇଛି ଏମିତି। ଆଉ ଏଇଟା ସନ୍ଧ୍ୟାରେ କିଛି ମାନେ ଆଜି ତ ଗଇଁଠା ପିଠା ପୂଜା ହୁଏ, ନହେଲେ ନାହିଁ କ୍ଷୀରି ଯେଉଁ ଗଛ ମାନଙ୍କରେ। ଆଉ ଯେହେତୁ ମୁଁ ରାତିରେ କିଛି ମାନେ ମୋର ପୁଅ ଲାଗି ଗୋଟାଏ ପୁଅ, ମୁଁ ରାତିରେ ଅମାବାସ୍ୟା ରାତିରେ ଭାତ ବି ଖାଏନି। ଆଉ ରୁଟି ତ ସବୁଦିନ ଖାଉଛି। ଆଜି କିଛି ନୂଆ ବନେଇବା। ଇଏ ହେଲା ମିଲେଟ୍। ମିଲେଟ୍ ପାଉଡ଼ର କରିକି ତାକୁ ରଖିଛି। ତାକୁ ଆଜି ଟିକେ ଇଡ଼ଲି ବନେଇବି ଆଉ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଦେଖନ୍ତୁ, ଗୋଟେ ସ୍ପୁନ୍ ଆଣିବାକୁ ପଡ଼ିବ। ମିଲେଟ୍ଟା ଆମର ଏବେ ମିଲେଟ୍ ପାଇଁ ଗୋଟେ ଇଏ ଡିସେମ୍ବର 9 ତାରିଖରେ ମିଲେଟ୍ ଦିବସ ହେଇଯାଇଛି ପରା। ରାଷ୍ଟ୍ରୀୟ ଖାଇବା କରିଦେଇଛନ୍ତି ତାକୁ ଆମ ପ୍ରଧାନ ମୁଖ୍ୟମନ୍ତ୍ରୀ। ଏଇଟା ବି ଖାଇଲେ ଦେହକୁ ଭଲ, ଡାଇବେଟିସ୍ ମାନେ କି ନାହିଁ ପେଟ ଯାହାର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ୟାକୁ ଖାଇଲେ ଆହୁରି ବଢ଼ିଆ। ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି କି ବାଟିକି ଶିଳରେ ତାକୁ ଛାଣିଦେବେ, କାକରରେ ରଖିକି ପିଇବେ। ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ଥିବ, ଦେଖେ ଗ୍ୟାଷ୍ଟ୍ରିକ୍ ପୁରା ଗୋଟେ ମାସ ପିଅନ୍ତୁ, ତାପରେ କହିବେ ଗ୍ୟାଷ୍ଟ୍ରିକ୍ ପୁରା ପେଟରୁ ପୁରା ଇଏ କରିଦେବ। ମୁଁ ଜାଣିଛି, ମୋ ଛୋଟ ଦିନ, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ବୋଉର ହେଇଥିଲା ଗ୍ୟାଷ୍ଟ୍ରିକ୍। ତାକୁ କିଏ ଥିଲା ପୁରୁଣା, ବହୁତ ପୁରୁଣା ମାଣ୍ଡିଆ, ତାକୁ ସେ ପିଇଥିଲା। ଆଉ ଏବେ ପୁଅର ଯେହେତୁ ଟିକେ ହେଲ୍ଥ ଇଏ ଅଛି, ହଜବେଣ୍ଡ ଆଣୁଛନ୍ତି। ପୁଅ ଏମିତି ତ ଯାଉ କଲେ ଖାଉନି। ଏମିତି ତାକୁ ଭେରାଇଟି ମୁଁ ଯାହା ଯେମିତି କରିକି ଦୋସା କରିକି ଦିଏ, କେତେବେଳେ ରୁଟି କରିକି ଦିଏ, ଆଉ ଛତୁଆରେ ପକାଇ ଦିଏ। ଏମିତି ଛତୁଆରେ ଡେଲି ସେ ଖାଏ। 3 କପ୍ ମିଲେଟ୍, ଦହି ପଡ଼ିବା କଥା, ଯେହେତୁ ଏଇଟା ଥଣ୍ଡା ଜିନିଷ ମୁଁ ଆଉ ଦହି ପକାଇବିନି, ଛୋଟ ଛୁଆ ଖାଇବ ନା। ସୁଜି ପୁରା ହାଫ୍ କପ୍ ନେବି, ପୁରା ଅଧାକୁ ଅଧା ସୁଜି ଦେଲେ ହେବ, କିନ୍ତୁ ଆମର ତ ଅଛି ଯାହା କମ୍ ପରିମାଣରେ ଯାହା ପାଖରେ ଥିବ ଇଏ, ମୁଁ ହାଫ୍ କପ୍ ସୁଜି ନେବି। ଆଉ ଦେଖନ୍ତୁ, ଇଏ ହେଲା ଖାଇବା ସୋଡ଼ା। ଖାଇବା ସୋଡ଼ା ନେବି ପୁରା ହାଫ୍, ମାନେ ଏ ଗୋଟେ ପିଚ୍ ଖଣ୍ଡେ ନେବି। ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ୟାକୁ ଭେଜିଟେବୁଲ୍ ଦେଇକି କରିବି, କିଛି ବେଶୀ ଫୁଲିବା ଦରକାର ନାହିଁ। ଯେତିକି ହେଲା ଗାଜର, କ୍ୟାପ୍ସିକମ୍, କ୍ୟାବେଜ୍ ଏମିତି ମିଶେଇକି କରିବି। ଆଉ ହ୍ୟାଲୋ, ଆଉ ଦେଖନ୍ତୁ, ତାକୁ ଏମିତି ପାଣି ଦେଇକି ଫେଣ୍ଟିବି। ଦହି, ମଇଦା ବି ଯେଉଁମାନେ ଚାହିଁବେ ମଇଦା ପକାଇ ପାରିବେ। ଏକୁ ସାମ୍ବର ସହିତ ନହେଲେ ଟମାଟୋ ଚଟଣି ୟା ସହିତ ଖାଇବେ, ପୁରା ମଜା ଆସିଯିବ। ଫେଣ୍ଟି ସାରିକି ଆପଣମାନଙ୍କୁ ଦେଖାଉଛି। ତାକୁ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବି। ତାପରେ ଭେଜିଟେବୁଲ୍ ମାନେ ଗାଜରକୁ ଏମିତି ଟିକେ ନାକୁ କୋରି ନିଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି।
ଆଉ ସାଙ୍ଗମାନେ, ଏଠି ପରିବା ଭାଜିବାକୁ ତେଲ ଗରମ କରିଦେଇଛି। ସେଥିରେ ଟିକେ ବୁଟ ଡାଲି ଫୁଟଣ କରିଦେଇଛି। ତାପରେ ଟିକେ ପଞ୍ଚ ଫୁଟଣ ଦେଇଦେବି। ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଭୃସଙ୍ଗ ପତ୍ର ଟିକେ ନାକୁ ତାକୁ ଟିକେ ନାକୁ ଚଲେଇ ନେବି। ତାପରେ ସେଥିରେ ଯେଉଁ ପରିବା କାଟିକି ରଖିଥିଲି, କ୍ୟାବେଜ୍, କ୍ୟାରୋଟ୍, କ୍ୟାପ୍ସିକମ୍, ତାକୁ ଟିକେ ନାକୁ ଏଦିନ ସିଝା ହେଲେ ମାନେ ଗାଜର ଆଉ କ୍ୟାପ୍ସିକମ୍ ନ କାଟିଲେ ଚଳିବ, ଯେହେତୁ ସେ ଛୋଟ ଛୋଟ। କ୍ୟାବେଜ୍ ତାକୁ ତ ଟିକେ ନାକୁ ଭାଜିବାକୁ ନିହାତି ପଡ଼ିବ, କ୍ୟାପ୍ସିକମ୍ଟା ବି ସେମିତି। ଆଉ ତା ଏକାଥରକେ ସବୁ ଟିକେ ଟିକେ ମିକ୍ସ କରିକି ଭାଜି। ଆଉ କେତେ ସୁନ୍ଦର ଦେଖାଯାଉଛି ପରିବା ସବୁ।
ହଁ, ଚୁଇଁ ଅଛି।
ଭଲ ଭାବରେ ଫ୍ରାଏ କରିସାରିଲା ପରେ
ଟିକେ ଭଲ ଭାବରେ ଭାଜିବ।
ଦେଇଦେବା ସେଥିରେ।
କିନ୍ତୁ ଭିଡ଼ିଓ କର, ଭଏସ୍ ରାଉ ରାଉ ହେଉଛି, ଶୁଭିବନି କିଛି।
ତାପରେ ଗାଜର କ୍ୟାପ୍ସିକମ୍ ଏକାଠି କିନା କରିବି। ବେଶୀ ସିଝିବନି, ଜଷ୍ଟ 5 ମିନିଟ୍ ଖଣ୍ଡେ ଏମିତି ଭାଜିକି ରଖିଦେବି। ଆଉ କେମିତି ଲାଗୁଛି ରେସିପିଟା ମୋତେ କମେଣ୍ଟ କରିକି ସାଙ୍ଗମାନେ ନିହାତି କହିବେ। ଯେହେତୁ ଇଣ୍ଡକ୍ସନ୍ରେ କରୁଛି, ଷ୍ଟିଲ୍ ଜାଗା ଟିକେ ନାକେ ଲାଗି ହେଇଯାଉଛି। ସୁନ୍ଦର ଦେଖାଯାଉଛି ନା? ମୋ ପୁଅ ତ ମୋ ପାଖରେ ବସିକି ମୋତେ ହଇରାଣ ଚଲେଇଛି।
ଛୁରୀ ଅଛି?
ଏଇଟା କରିବି, ସେଇଟା କରିବି।
ଥାଉ ଥାଉ।
ସେଥିଲାଗି ମାନେ ଭଲ ଶୁଭା ଯାଇନଥାନ୍ତା ବୋଲି ବାଧ୍ୟରେ ଭଏସ୍ ବି ପକେଇଲି। ସେ ପାଖରେ ବସିଛି, କହୁଛି ଫୁଟଣ ଦେ, ଫୁଟଣ ପକା।
କାହିଁକି ଚୁଇଁ କାଢ଼ିବ?
ଚଲେଇଛି। ଆଉ
ଦେ, ଏଇଟା ଦେ।
ଛୋଟ ଛୁଆକୁ ସେମିତି ବସେଇକି ସବୁ କାମ କରିବାକୁ ନିହାତି ପଡ଼ିବ।
ହଁ, କାଲି।
କୋଉ ପଟେ ବସିବୁ?
ସେତିକିରେ ହେଇଯିବ। ତାପରେ ତାକୁ 5 ମିନିଟ୍ ଖଣ୍ଡେ ମୁଁ ତାକୁ ଢଙ୍କୁଣି ଦେଇକି ରଖିଦେବା। ଟିକେ ନାକୁ ଫ୍ରାଏ ହେଇଗଲା ପରେ ତାକୁ ଆଣିକିନା ସେ ଯେଉଁ ବ୍ୟାଟର୍ ବନେଇଥିଲି, ସେଥିରେ ଢାଳିଦେବା।
ବନ୍ଦ କରିଦେ। ଦେଖନ୍ତୁ, ଏଇଟାକୁ ଯେଉଁ କରିଥିଲି ମିକ୍ସ, ଏଥିରେ ତାକୁ ଗୋଳେଇ ଦେବି। ବସିକି କର, ଦୂର ହେଇଯିବ, ବସିକି କର। ଦେଖ କେମିତି କଲର୍ ଦେଖାଗଲା।
ଏମିତି କଣ ଯେ ଦେଖାଯାଉଛି?
ଏଇଟା କଣ ମିଲେଟ୍ ପରା, ମାଣ୍ଡିଆ। ଏଇଟା କଣ ବିରି?
କିଣିକି ଆଣିଥିଲ?
ହଁ।
ଏଇ ବୁଢ଼ା ଦୋକାନ?
ନା ନା, ଏଇଟା ଅଙ୍କଲ ଆଣିଥିଲେ କୋରାପୁଟରୁ।
କୋରାପୁଟ ମାଣ୍ଡିଆ ତ ବଢ଼ିଆ।
ଆକୁ ଟିକେ ସମୟ ଛାଡ଼ିଦେବା, ବନ୍ଦ କରିଦେ। ଦେଖନ୍ତୁ, ଇଟଲି ଛାଞ୍ଚରେ ପାଣି ବସେଇ ଦେଇଛି। ଏଇଟା ତେଲ ଦେଇକି ଫ୍ଲେମ୍ରେ ରଖିଛି। ଆଉ ଏଇ ଯେଉଁ ଗୋଳଣି କରିଥିଲେ, ତାକୁ ଏମିତି ଟିକେ ଦେବା। ଚାମଚଟା ବଡ଼ ହେଇଯାଉଛି, ବହୁତ ବହୁତ ଆସୁଛି। ଦୀପ ଛନ୍ଦୁଛି।
ହରି ବୋଲ। ବନ୍ଦ କରିଦେଲି।
ଏବେ ଏଥିରେ ଦେଇଦେବା ଏମିତି। 15 ମିନିଟ୍ରେ ହେଇଯିବ। ଆଉ ମୋର ତ ପୁରା କ୍ୟୁଟ୍ ସା ଇଟଲି ଛାଞ୍ଚ। ଆଉ ବନ୍ଦ କରିଦେ। ଆଉ ସାଙ୍ଗମାନେ, ଇଟଲି ପାଇଁ ଚଟଣି ତ ନିହାତି ବନେଇବା। ତେଲ ଗରମ କରି ନେଇଛି, ସେଥିରେ ରସୁଣ ଗୋଟା ପୁରା କାଟି ନେଇଛି ଟିକେ ନାକୁ, ଅଦା, କଞ୍ଚା ଲଙ୍କା, ପିଆଜ। ଛିଟକୁଛି ଗ୍ରିଲଟାକୁ ଛିଟକିବ ଟିକେ, ସେଇଟାରେ କରିଥିଲେ ହେଇଥାନ୍ତା ନା, ଏବେ ଝାମ୍ପୁଡ଼ି ହେଇଥିଲା। ଏମିତି କରି ଟିକେ ଭାଜି ନେବା। ଭାଜି ନେଲା ପରେ, ଯେହେତୁ ଏଟା ଟମାଟୋ ଚଟଣି, ହାଲକା ପିଆଜ ରସୁଣ ଦେଇଛି। ଟମାଟୋ ପୁରା ବଡ଼ ବଡ଼ ତିନିଟା। ଏଇଟା ବକ୍ସଟା କୋଉଥିରେ ବଜାଉଥିଲୁ?
କାଇଁ?
ଯୋଉ ଘଁ ଘଁ ହଉଥିଲା।
ସେଇଟା ମେମୋରି ଚାରିଟା ଦିଟା ଆଣିଥିଲି ଯେ।
ନାହିଁ ସେଥିରେ।
କେଜାଣି। ଆସୁନି।
ଆଜି ଟିଭିରେ କନେକ୍ସନ ହବ ବକ୍ସଟା।
ଏଇଟା?
ହଁ, ଟିଭିରେ କରିଦେଲେ କଣ, ପୁଅ ଏଇ ଗୀତ ଫୀତ ଦେଖୁଛି ନା। ବନ୍ଦ କରିଦେ ଭିଡ଼ିଓଟା। ପିଆଜ ଟମାଟୋ, ପିଆଜ ହେରିକା ଭାଜି ଆସିଲାଣି। ଏବେ ଟମାଟୋକୁ ସେଥିରେ ଦେଇଦେବା। ଆଉ ଦେଖନ୍ତୁ, ଦେଖେଇବି। ଆଉ ଏଇ ଇଟଲି ଗୋଟେ ଭାରି ବାହାରି ସାରିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହସିଦେ, ହସିଦେ।
ବୁଝିଲ? ସାଇଡ୍ ବନ୍ଦ କରିଦେ।
ବନ୍ଦ କରିଦେ।
ଟିକେ ନାକୁ ଲୁଣ ଦେଇଦେବା। ଦେବା, ପଛରେ ଦେଖିକି ଆଉ ପକେଇବା, ଆଉ ଲୁଣ କମ୍ ବେଶୀ କ'ଣ କେମିତି ଆଉ।
ଅଫ୍ କରିଦେଲି।
ଏବେ ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି, ତାକୁ ବନ୍ଦ କରିଦେବା। ଆଉ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲେ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଇଏ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ବନ୍ଦ କର, ଦେ ମୋତେ ଦେ। ଏବେ ପୁରା ଫାଇନ୍ ପେଷ୍ଟ। ଆଉ ଲୁଣ ରାଗ ଆପଣଙ୍କ ଅନୁସାରେ କମ୍ ବେଶୀ କରିବେ, କି ଯାହାର ଟିକେ ପତଳା ଦରକାର ପତଳା କରିବେ। ଆଉ ପାଇଁ ତେଲ, ଭୃସଙ୍ଗ ପତ୍ର, ଟିକେ ପଞ୍ଚ ଫୁଟଣ।
ଫୁଟେଇ ନେଇଛି। ହଁ, ମୁଁ ଖାଇବି, ହଁ ଖାଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ରାତି ଖାଇବା ଚକୁଳି ପିଠା, କୋବି ଭଜା, ଚଟଣି ଆଉ ମିଲେଟ୍ ଇଟଲି, ଆଉ ଇଏ ହେଲା କ୍ଷୀରି। ପୁରା ରାଗ ରାଗ ଚଟଣି। ଇଟଲିଟା ମସ୍ତ ଲାଗୁଛି। ଆସନ୍ତୁ କେଉଁମାନେ ମୋ ସହିତ ଖାଇବେ। ଏଇଟା ଖେଳିବା ନା। ଭଗବାନ, କୁଆଡ଼େ ମୁଁ ଯିବି? ମୁଁ କୁଆଡ଼େ ଯିବି ନା? ଏଟା ଖେଳିବା ବେଳ ନା ଏଟା ଖାଇବା ବେଳ? ଖେଳିବା ବେଳ ନା ଖାଇବା ବେଳ?
ଖାଇବା ବେଳ।
ଖାଇବା ବେଳ ତ ତମେ କ'ଣ କଲ?
ଗାଡ଼ି ଡଲ।
ଗାଡ଼ି ଡଲ୍, ସେଟା କ'ଣ ହବ? ଦେଖନ୍ତୁ ତା ଖେଳକୁ ଖାଲି। ତୁ ମତେ ଖାଲି କାମ ଲଗଉଛୁ। କ୍ଷୀରି ବି ସୁପର ହେଇଛି। ଆମର କରିନି କ୍ଷୀରି ଆଉ ଚକୁଳି ଦେଇଛନ୍ତି ଦିଦି ଘର। ଆଉ ସାଙ୍ଗମାନେ, ମୋ ରେସିପିଟି ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ବି କରିବେ କ'ଣ କେମିତି କରିଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରିବେ। ଗୋଟେ ବାଏ ବାଏ କରିଦେଲୁ, ରହିଯିବା ଏଇଠି। ବାଏ ବାଏ କର, ନମସ୍କାର, ବାଏ ବାଏ। ମୁଁ ଏଠି ରହିଯାଉଛି, ଗୁଡ୍ ନାଇଟ୍। କାଶ ହେଲାଣି ପୁଣି।